ମାର ମାର ଧର ଧର ଧ୍ୱନି ଭୟଙ୍କର, ଟଳମଳ ବସୁମତୀ କମ୍ପେ ଚରାଚର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେବଳ ଆଜ ତାକୁ ଭଲ ଯୋଗ ଥିଲା, କେବଳ କନ୍ୟା ଚୋର କାହିଁ ପଳାଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେବଲେ ମନକୁ ଏହା ପ୍ରତେ ଯାଉନାହିଁ, ଚଳନ୍ତା ଅନେଳେ କେବା ପଶିବ ଝସାଇ। ଏଡ଼େ ଭରସା କାର ଅଛି ରବି ତଳେ, ଲକ୍ଷେ ରାଜା ଆଗୁ କନ୍ୟା ହରି ନେବ ବଳେ।
ଲକ୍ଷେ ରାଜା ଆଗୁ କନ୍ୟା ହରି ନେବ ବଳେ, ଲକ୍ଷେ ରାଜା ଆଗୁ କନ୍ୟା ହରି ନେବ ବଳେ।
ତେଣୁ ଆଜି କେହି ବିଶ୍ୱାସ କରିପାରୁନାହାନ୍ତି ଯେ ଯେଉଁଠି ଲକ୍ଷ ଲକ୍ଷ ରାଜା, କୋଟି କୋଟି ସୈନ୍ୟ ସାମନ୍ତମାନେ ଅଛନ୍ତି, ତାଙ୍କ ଭିତରେ ପଶି ଗୋଟେ ଝିଅକୁ ହରଣ କରି ନେଇଯାଉଛି। ତେଣୁ ୟାଠାରୁ ଲଜ୍ଜାଜନକ କଥା କିଛି ନାହିଁ। ତେଣୁ ଆଜି ରାଜା ଜରାସନ୍ଧ ନିଜକୁ ନିଜେ ଧିକ୍କାର କରୁଛନ୍ତି ଯେ ମୋ ଭଳି ରାଜା, ମୋ ଭଳି ରାଜା, ଯିଏକି ମୁଁ ନିଜେ ନିଜକୁ କହୁଥିଲି ଏ ତିନିପୁରର ଶ୍ରେଷ୍ଠ ରାଜା, ଯେଉଁଠି ଏ 96 ସହସ୍ର ରାଜାମାନେ ମୋ ଅଧୀନରେ ଅଛନ୍ତି, ଆଜି ମୋ ଆଖିରେ ଆଙ୍ଗୁଳି ଦେଇ ସେ କୃଷ୍ଣ ବାରମ୍ବାର ବାରମ୍ବାର ଖସିଗଲା। ଆଜି ପୁଣି ଏତେ ବଡ଼ ଅପମାନ ଦେଲା। ବେଦୀରେ ବସିଛି ଶିଶୁପାଳ, ମୁଁ କେମିତି ତାକୁ ମୁହଁ ଦେଖେଇବି? ମୁଁ କେମିତି ତାକୁ କହିବି? କେମିତି ତାକୁ ବୁଝେଇବି? ରାଜା ଦମଘୋଷକୁ ମୁଁ କ'ଣ କହିବି? ତେଣୁ ଆଜି ଜରାସନ୍ଧ ଆଖିରୁ ଲୁହ ଝରି ଯାଉଛି, ଏ ଅପମାନର ଲୁହ। ଜରାସନ୍ଧ ଆଗରୁ କେ ନେବ ଦେହ ବହି, ଯେ କରିଛି ତାର ପ୍ରାଣେ ଆଶା ନାହିଁ।
ଯେ କରିଛି ତାର ପ୍ରାଣେ ଆଶା ନାହିଁ, ଯେ କରିଛି ତାର ପ୍ରାଣେ ଆଶା ନାହିଁ।
ଜାଣୁ ଜାଣୁ ଗଳାରେ କେ ଲଗାଇଲା ଫାଶୀ, ସ୍ୱହସ୍ତରେ ବିଷ କେଉ ଭକ୍ଷିଲା ଭରସି।
ସ୍ୱହସ୍ତରେ ବିଷ କେହୁ ଭକ୍ଷିଲା ଭରସି, ସ୍ୱହସ୍ତରେ ବିଷ କେହୁ ଭକ୍ଷିଲା ଭରସି।
ତେଣୁ ଆଜି ରାଜା ଜରାସନ୍ଧ କ୍ରୋଧରେ ଜର୍ଜରିତ ହୋଇ କହୁଛି ଯେ ମୋ ଭଳି ରାଜା ଥାଉ ଥାଉ, ଯେଉଁଠି 96 ସହସ୍ର ରାଜାମାନେ ମୋର ଅଧୀନରେ ଅଛନ୍ତି, ଯାହାର ନାଁ ଶୁଣିଲେ ଆଜି ଦେବତା, ଦାନବ, ମାନବ, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ଆଜି ଥରହର ହୁଅନ୍ତି, ଆଜି ସେଇ ଜରାସନ୍ଧ ଆଖିରେ ଆଙ୍ଗୁଳି ଦେଇ କନ୍ୟା ରତ୍ନକୁ କିଏ ହରି ନେଇଗଲା। ବେଦୀରେ ବସିଛି ଶିଶୁପାଳ, ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ମୁକୁଟ ବନ୍ଧା ସରିଛି, କୌତୁକ ସୂତ୍ର ବନ୍ଧା ସରିଛି, ନାଣ୍ଡିମୁଖୀ ଶ୍ରାଦ୍ଧ ସରିଯାଇଛି, ବାଟ ବରଣ ଆଦି ଅଧିବାସ କର୍ମ ମଧ୍ୟ ସରିଯାଇଛି। ହେଲେ ଏବେ ମୁଁ କ'ଣ କରିବି? ମୁଁ ଏତେ ବଡ଼ ରାଜା ହେଇ ମୋ ସାମ୍ନାରୁ, ମୋ ପାଖରୁ କନ୍ୟା ରତ୍ନକୁ ନେଇ ଚାଲିଯିବ, ମୁଁ ଏକଥା କେମିତି ସହିବି? ମୁଁ ଏକଥା କେମିତି ସହିବି? ଆଜି ଜରାସନ୍ଧ ଆଜି ମନେ ମନେ ଚିନ୍ତା କରୁଛନ୍ତି, ହେ ରାଜାମାନେ, ଆଜି ପଛେ ମୋ ଜୀବନ ଚାଲିଯାଉ, କିନ୍ତୁ ସେ ମରିବା ଦରକାର। ଯିଏ କନ୍ୟା ରତ୍ନକୁ ଚୋରି କରି ନେଇଛି ତାକୁ ଧରିବା ଦରକାର, ଆଉ ଧରି ତାକୁ ଦଣ୍ଡ ଦେବା ଦରକାର। ତେଣୁ ଜରାସନ୍ଧ ଯେତେବେଳେ କୋପାନଳ ହେଇ ସମସ୍ତ ରାଜାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତ ରାଜାମାନେ ଚାଲି ଯାଇଛନ୍ତି ଜଗିବା ପାଇଁ, କେଉଁଠି ଅଛି, ସମସ୍ତେ ଘେରି ଯାଇଛନ୍ତି ଆଜି ସେ କୁଣ୍ଡି କଟକକୁ।